ଜିଲ୍ଲାପାଳଙ୍କ ଅଫିସ ଆଗରେ ପରିବାରକୁ ଧରି ମହିଳାଙ୍କ ଅନଶନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଡିହ ଜମିରେ ପୋଖରୀ ଖନନ କରିଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ସାବରଙ୍ଗା ଥାନା ଅନ୍ତର୍ଗତ ପଦ୍ମପୁର ଗ୍ରାମର ସନ୍ତୋଷ କୁମାରଙ୍କ ଘର ଡିହକୁ ଲଗାଇ କିଛି ଲୋକ ବେଆଇନ ଭାବେ ପୋଖରୀ ଖୋଳାଇଛନ୍ତି, ଯାହାଫଳରେ ସନ୍ତୋଷଙ୍କ ଘରଟି ଭୁଶୁଡ଼ିବା ପରିସ୍ଥିତିରେ ଅଛି। ତେବେ ଏହା ବିରୋଧରେ ସାବରଙ୍ଗ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସନ୍ତୋଷ ଓ ତାଙ୍କ ପରିବାର।
ମୋ କାନ୍ଥ ମୂଳକୁ ଲଗେଇକି ମୋ ଅପରପକ୍ଷ ଶ୍ରୀମନ୍ତ ପାଢ଼ୀ, ଦୁଷ୍ମନ୍ତ ପାଢ଼ୀ 7 ଫୁଟ 8 ଫୁଟ ଗଭୀରର ଗୋଟେ ପୋଖରୀ ଖୋଳି ଦେଇଛନ୍ତି। ଆଉ ମୋ ଦୁଆର ମୁହଁକୁ ଲଗେଇକି ଗୋଟେ ଗୁହାଳ କରିଛନ୍ତି, କାନ୍ଥ ମୂଳକୁ ଲଗେଇକି ଖତ ଗଢ଼ିଆ କରିଛନ୍ତି, ଯେଉଁଟାକି ମୁଁ ଚଳିପାରୁନି। ସେଇଥିପାଇଁ ମୁଁ ଅନଶନରେ ବସିଛି। ମୁଁ ଚାହୁଁଛି ସେ ପୋଖରୀଟା ମାଟି ପକେଇକି ପୋତିବ, ଗୁହାଳ ଉଠେଇଦେବ, ଖତ ଗୁଡ଼ା ଉଠେଇଦେବ, ମୋର ଏତିକି ଦାବି।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜାଣିଶୁଣି ଏଭଳି କାମ କରିଥିବା ସନ୍ଦେହ ହେଉଛି ଏବଂ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେ ଅନଶନରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।